ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଅଛ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ମୋହନ ବାବୁ। ତ ଆଜି ସକାଳୁ ସକାଳୁ ପୋଖରୀ ଆଡ଼େ ଆସିଲା ବେଳକୁ ମୋ ଭାଇମାନେ, ମାନେ ଟୁନୁ ଭାଇ ହେରିକା ମାଛ ମାରୁଛନ୍ତି। ଚାଲ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମାରୁଛନ୍ତି। ଦେଖ, ଏତେ ସକାଳୁ, ଶୀତ ଦିନ ସେଇଟା ଫେରେ ତାଙ୍କୁ ଥଣ୍ଡା ଲାଗୁଛି ନା ନାହିଁ କେଜାଣି। ଟୁନୁ ଭାଇ, ଇଆଡ଼େ ଟିକେ ଅନା। ମୁଁ ଟିକେ ଦେଖଉନ, କେତେ ମାଛ ଦେଖାଅ ଟିକେ।
ଜରି ଟିକେ।
ଜରି କଲେ ଭାଇ ଟେକି ଦେ। ଓହୋ, ଏଇ ତ ସକାଳୁ ସକାଳୁ ତ ତାଙ୍କ ଚାକଣ ହେଇଗଲା। ଫୁଲ ବୋବାଲ ଟୋକା ମାନେ। କେତେ ସକାଳୁ 5ଟା ବେଳେ ବୋଧେ ଆସିଥିଲ ନା 6ଟା?
6ଟାରେ ବଜେଇଦେଲୁ ଘଣ୍ଟି ଆଉ।
ହଁ, ହଉ। ତ ଦେଖିପାରୁଥିବେ, ଏମିତି ଆମ ପୋଖରୀ ଅଛି, ଏଇଥିରେ ସବୁ ମାରୁଛନ୍ତି ମାଛ। କାମ ହଉଛି।
ଭଗବତୀପୁର ଆଶ୍ରମ ଭିତରେ।
ହୁଁ, ଏ ଯୋଉ ହାତୀ ଭାଙ୍ଗି ଦେଇଥିଲା ଯୋଉ ପାଚେରୀ ନା?
ତାପରେ ଏବେ ଯୋଉ କାଲି କାମ କରୁଥିଲେ ନାଡ଼ି ସଂକଟି, ଏବେ ଯୋଉ ପାଟଣା ତପବା କଥା।
ହଁ।
ସେଇଠି ଗୋଟେ ଯାଇଥିଲେ।
ଟିକାରେ।
ଆଜିର।
ଆଜିରେ। ହଉ, ଆଜି କୁଆଡ଼େ?
ଆଜି ସିଆଡ଼େ ନି।
ଏ ଯୋଉ କଣ୍ଟାଳ ନା ସେ ଭଗବତପୁର?
ଆଜି ନାଡ଼ି ସଂକ।
ନାଡ଼ି ଶଙ୍ଖ ନା? ହଉ, ଚାଲ। ତ ମୁଁ ଯେତେବେଳେ ସକାଳୁ ସକାଳୁ ଗାଧୋଇବା ପାଇଁ ଆସିଲି ପୋଖରୀ ଆଡ଼େ, ତ ଦେଖିଲି ଭାଇମାନଙ୍କୁ, ତ ଏତେ ସକାଳୁ କ'ଣ ମାଛ ମାରୁଛନ୍ତି? ମୁଁ ତାଙ୍କୁ ପଚାରିଲି, ଡେଲି ମାରୁଛ ନା ଆଜି ଦିନଟା ଆସିଛ? ନାଇଁ, ଆମେ ଡେଲି ମାରୁଛୁ ସକାଳୁ 6ଟାରୁ ଆସିକି। ଏତେ ସକାଳୁ ଆସୁଛ, ଶୀତ ଲାଗୁନି ତ? ଶୀତ କ'ଣ, ମାଛ ଖାଇବାରେ ଗୋଟେ ଅଲଗା ପ୍ରକାର, ଦେଶୀ ମାଛ ଖାଇବାରେ ଶୀତ କ'ଣ ଯେ? ଯିଏ ଖାଇଛି ସିଏ ଜାଣିଛି, ଶୀତ ଫୀତ ତା ଦେହରେ କିଛି ନାହିଁ। ଚାଲ, ଏବେ ଟିକେ ବିଲ ଆଡ଼େ ବୁଲିବାକୁ ଯିବା। ତ ଏତେ ଦିନ ହେଲା ବିଲ ଆଡ଼େ ଆସିନି। ଧାନରୁଆ ସରିଲାଣି ବାପାମାନଙ୍କର। ତ ମୁଁ ଏତେ ଦିନ ହେଲା ମୁଁ ବି ଆସିନି। ତ ମୁଁ ଯେହେତୁ କାମକୁ ଡେଲି ଯାଉଛି, ସେଇଥିପାଇଁ ଆସିପାରୁନଥିଲି। ତ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ, ଚାଲ। ତ ଫାଇନାଲି ମୁଁ ବିଲଟି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଏମିତି ସବୁ ରୁଆ ହେଇଛି। ଦେଖ, କାଲି ନା ପରଦିନ, ନା ପରଦିନ ରୁଆ ହେଇଛି। ସବୁ ଆମ ଗାଁ ଲୋକ ଆସିଥିଲେ ରୁଆଇବା ପାଇଁ। ତ ଆଜି ଟାଇମ୍ ଟିକେ ମିଳିଲା ବିଲ ଆଡ଼େ ବୁଲିବା ପାଇଁ, କାହିଁକିନା ଗାଧଉଛନ୍ତି ସେଇଠି। ତ ଗାଧଉଛନ୍ତି, ଭାବିଲି ବିଲ ଆଡ଼େ ଟିକେ ବୁଲିକି ଆସିବା। ତ ଦେଖିପାରୁଥିବେ, ଏମିତି ରୁଆ ହେଇଛି। ଆହୁରି ସେପଟେ ଏଇଟା ହେଉଛି ଖରାଦିନିଆ ଫସଲ ବାପା କରିଛନ୍ତି। କି ଧାନ ଏଇଟା? ମସୁରୀ ଅଧେ କରିଛନ୍ତି। ତ ଚାଲ, ଗାଧେଇକି ଯିବା। ଟାଇମ୍ ବି ଲେଟ୍ ହେଉଛି, ଟାଇମ୍ 7:30 ହେଇଗଲାଣି। ଆମେ ବି ଡ୍ୟୁଟି ପଳେଇବୁ। ତ ଚାଲ।
A few minutes later.
ତ ଫାଇନାଲି ଏବେ ମୋ ଖାଇବା ପିଇବା ସରିଗଲା। ତ ଏବେ ଟିଫିନରେ ଭାତ ପୁରଉଛନ୍ତି। ଟିଫିନ୍ ଦେଲେ ମାତ୍ରେ ମୁଁ ମୋ ବାଟରେ ଯିବି। ତ ଆପଣମାନଙ୍କୁ ମୋ ଆମ୍ବ ଗଛ ଦେଖେଇବି, ସେଇଟା ଆମ ଝିଅ ଲଗେଇଛି। ତ ଆପଣମାନଙ୍କୁ କ'ଣ କହୁଥିଲି ଭୁଲିଗଲି, ସରି। ଭାଇ ସହିତ କଥା ହେଉଥିଲି, ତ ଭିଡ଼ିଓଟା ମଝିରେ ଷ୍ଟପ୍ କରିଥିଲି, କାମ ବିଷୟରେ କଥା ହେଉଥିଲୁ। ତ ଏବେ ଆପଣମାନଙ୍କୁ କ'ଣ ଦେଖେଇବି ବୋଲି, ଆମ୍ବ ଗଛ ଆମ ଟେଡ଼ି ଛୁଆ ଲଗେଇଛି ସେଇଟା। ସିଏ ବଡ଼ ହେବ, ତା ଆମ୍ବ ଗଛ ବି ବଡ଼ ହେବ। ଯେଉଁ ହିନ୍ଦୀ ମୁଭି ଯେଉଁ ବର୍ଷା ଦେଖିଥିବେ ଆପଣମାନେ, ତ ସେଇଟା ସେଇ ଫିଲ୍ମରେ ଯେମିତି ଲଗେଇଥିବେ, ସେଇଥିରେ ବି ସେ ଆମ୍ବ ଗଛ ଲଗେଇଥିବେ। ସେ ଦୁଇ ଜଣ ବଡ଼ ହେଇଯିବେ, ଆମ୍ବ ଗଛ ବି ତାଙ୍କର ବଡ଼ ହେଇଯିବ। ତ ସେ ଗଛକୁ ନେଇ ସେ ମୁଭିଟା ଷ୍ଟୋରି ବନିଆ ହେଇଛି। ତ ଚାଲ, ଆପଣମାନଙ୍କୁ ଫାଇନାଲି ଦେଖେଇବି। ମୁଁ ବି ଦେଖିନି। ଏ ଦେଖିପାରୁଥିବେ ଆମ୍ବ ଗଛ।
ଆମ ଟେଡ଼ି ଛୁଆ ଲଗେଇଛି। ପାଖରେ ଗୋଟେ ଲଙ୍କା ଗଛ ହେଇଛି ଏଇଠି। ତ ବସ୍ତା ଚିରିଗଲାଣି, ଆଉ ଗୋଟେ ବଦଳେଇ ଦେବା ବସ୍ତାଟାକୁ। ଆମ ଟିଫିନ୍ ରେଡ଼ି ହେଇଗଲା ତ? ହଉ, ଆଜି କ'ଣ ଆଇଟମ୍ କରିଛ? ସୋ ଫାଇନାଲି ମୋ ଟିଫିନ୍ ରେଡ଼ି ହେଇଗଲା, ଦେଖିପାରୁଥିବେ ଏଇଠି ଆଜିର ଆଇଟମ୍ ଟମାଟୋ, ଶାଗ, ଆଳୁ ସବୁ ମିକ୍ସ ହେଇଛି, ପାଣି ବୋଟଲ। ତ ଚାଲ, ଏବେ ଟାଇମ୍ 8:40 ହେଇଗଲାଣି। ଫୋନ୍ କରୁଛନ୍ତି ବାରମ୍ବାର, ତ କାମ ସାଇଡ଼୍ରେ ଦେଖାହେବ, ଚାଲ।
A few minutes later.
Show finally ଏବେ ଆମର କାମ ଛୁଟି ହେଇଯାଇଛି, ଏବେ ଖାଇବା ଟାଇମ୍। ଏବେ ଟାଇମ୍ ହେଇଛି 1:05। ତ ଏଇଟା ହେଉଛି ଡେରାସ ବାରପିଠା। ଡେରାସ ବାରପିଠାରେ ଆମେ କାମ କରୁଛୁ। ତ କେମିତି କ'ଣ କାମ କରୁଛୁ ଦେଖ। ଏମିତି ସେଣ୍ଟରିଂ କରୁଛୁ ଆମେ ଅବିକା। ଏଇନା ଆମେ ସେଣ୍ଟରିଂ କରିଛୁ ଏଇଟା। ତ ଏଇନା ଆମେ ସବୁ ଫାଇନାଲି ଯେଉଁଠି ଧୁଆ ଧୁଇ ହୁଅନ୍ତି ସେଇଠିକି ପହଞ୍ଚି ଯାଇଛି। ଦେଖ ଝରଣା କେମିତି ଅଛି। ଏଇଥିରେ ହିଁ ଗାଧଉଛନ୍ତି, ଏଇ ପାଣି ହିଁ ପିଉଛନ୍ତି। ଦେଖ, ଏଇଟା ତାଙ୍କର ଗୋଟେ ଛୋଟ ଝରଣା। ଏମିତି ପାଣି ବାହାରୁଛି, ଏଇଠୁ ପାଣିଟା ବାହାରୁଛି। ତ କେମିତି ଲାଗୁଛି କେମିତି ନାହିଁ କମେଣ୍ଟରେ ଜଣାଇବେ। ତ ଚାଲ, ଆଗ ଧୁଆ ଧୋଇ ହେବା, ତାପରେ ପାଣି ଟିକେ ପିଇବା, ତାପରେ ଯିବା ଖାଇବାକୁ। ରାସ୍ତାଟା ଏମିତି ହେଇଛି। ମୁନାର ମୋ ଶଳୁରୁ ଆସୁଛନ୍ତି। କୁଆଡ଼େ ଯାଇଥିଲେ? ଦୋକାନକୁ ଯାଇଥିଲ ନା କୁଆଡ଼େ? ଦୋକାନକୁ। ସେଇ ଯୋଗୁଁ ଲେଟ୍ ହେଇଗଲା ତମକୁ, ଏତେ ସମୟ ଅପେକ୍ଷା କଲି ସେଇଠି। ଆଉ ମୁନା, ହାଇ କରିଦେ।
ହାଏ।
ଆଉ ସଳୁ ଭାଇ, ଟୁନୁ ତ ପଳେଇଲା, ବିଜ୍ଞାନ ନେଇକି ଗଲା ତାକୁ। ତ ଏଇନା ଧୁଆ ଧୁଇ ହେଇକି ଯିବୁ ଖାଇବାକୁ। ତ ଚାଲ, ଆଗ ଧୁଆ ଧୁଇ ହବା। ଦେଖିପାରୁଥିବେ ଏମିତି ବାଟ ଅଛି। ଏଇଟା ଝରଣାକୁ ଯିବା ବାଟ। ଏଇଟା ହେଉଛି ଆମେ ଯାଉଛୁ, ଧୁଆ ଧୁଇ ହେଇକିନା ଯାଉଛୁ। ଗାଁଟା ଏମିତି ଅଛି। ଏଇଟା ହେଉଛି ମେନ୍ ରାସ୍ତା, ତାଙ୍କ ଗାଁର ମେନ୍ ରାସ୍ତା। ଆଉ ଏପଟେ ହେଉଛି ତଳ ସାହି, ଆଉ ଏପଟେ ହେଉଛି ତାଙ୍କର ଉପର ସାହି। ଏମିତି ଅଛି ଡେରାସ ବାରପେଟା ଗାଁଟା। ଫାଇନାଲି ଆମ କ୍ୟାମ୍ପଟି ପହଞ୍ଚି ଯାଇଛି, ମାନେ ଯେଉଁଠି ଆମେ ଖାଇବୁ। ଏଇଟା ହେଉଛି ନାନୀ ଘର। ବାଜିରାଉତ ଆଗକୁ ଆସିଛି ଏଇଠି। ଫାଇନାଲି ଆଇଟମ୍ ଦେଖିପାରୁଥିବେ। ବାଜିରାଉତ, ଆଇଟମ୍?
ଆଇଟମ୍ ଏଇଠି ବା।
ଏଇଟା କ'ଣ ଆଇଟମ୍?
ଆଳୁ, ଟମାଟୋ, ବାଇଗଣ ସବୁ ମିଶା ହେଇକି ସବୁ ଆଇଟମ୍ ହେଇଛି ଆଉ।
ମୋ ସଡ଼ୁ ଭାଇ ତ ଚଲେଇ ସାରିଲାଣି। ଆଉ
ଟାଇମ୍ ଉପରେ ହେଇଗଲାଣି।
ନାନୀ କ'ଣ ବସେଇବ କେଜାଣି? ଶାଗ ତରକାରୀ କରିବ। ତାଙ୍କର ତରକାରୀ ନାହିଁ ବୋଧେ, ସେଇଥିପାଇଁ ଶାଗ ତରକାରୀ କରିବ। ଓହୋ, ସେ ତା ପାଇଁ କରୁଛି, ତାଙ୍କ ବେଣେଇ ମାନଙ୍କ ପାଇଁ ଅଲରେଡ଼ି ଅଛି। ତ ଏଇଟା ହେଉଛି ଆମ ଆଇଟମ୍। ମୁନା, ଆଇଟମ୍ ଦେଖା। ସୋ ନାଇସ୍, ବ୍ୟୁଟିଫୁଲ୍। ବହୁତ ଭଲ ଭଲ ଆଇଟମ୍ ନେଇକି ଆଉଛି। ଲଙ୍କା ଗୋଟେ ଦିଅ ମୋତେ।
ଦର୍ଶକ ମାନେ ଇଏ ହେବେ ରେ ଆଗେଇକି ଝାଡ଼ା ଫାଡ଼ା ହବା ନହେଲେ।
ଏଇଟା ହେଉଛି ସଡ଼ୁ ଆଣିଥିଲା ଶୁଖୁଆ, ଆଉ ଏଇଟା ମୁନା ଆଣିଥିଲା ଆଳୁ ଭଜା, ଆଉ ବାଜିରାଉତ ଆଣିଥିଲା ଟମାଟୋ, ଆଳୁ, ଆଉ କ'ଣ ବିଲାତି। ଆଉ ଏଇଟା ହେଉଛି ମୁଁ ଆଣିଥିଲି ଶାଗ, ଟମାଟୋ, ତାପରେ ଆଳୁ। ତ ଚାଲ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଖାଇସାରିକି କିଛି ସମୟ ରେଷ୍ଟ ନେବୁ, ତାପରେ ପୁଣି କାମ କରିବୁ। ତ କେମିତି ଲାଗିଲା କେମିତି ନାହିଁ ମୋ ଭିଡ଼ିଓ ଆପଣମାନଙ୍କୁ କମେଣ୍ଟରେ ଜଣାଇବେ।
ତରକାରୀଟା କେମିତି ଲାଗିଲା ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବେ।
କମେଣ୍ଟରେ କ'ଣ କହିବୁ ବାଜିରାଉତ, କହିଦେ ଆଉ ଥରେ।
କେତେ ପ୍ରକାର ଆଇଟମ୍ ଆମର ହେଇଛି ଆଉ ସେସବୁ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ।
ତ ଚାଲ, ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।